ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ, କେକେଆର୍ର ଲଗାତାର ଚତୁର୍ଥ ବିଜୟ। ନିଜ ଘରେ ହାରିଲା ଦିଲ୍ଲୀ। କୋଲକାତା ବୋଲରଙ୍କ ଘାତକ ବୋଲିଂ ପରେ ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ। କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ସହଜରେ ହରାଇଛି। ଲଗାତାର ଚତୁର୍ଥ ମ୍ୟାଚ୍ ଜିତିଛି କେକେଆର୍। ଏହି ଦମଦାର ବିଜୟ ସହିତ କୋଲକାତାର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ହୋଇଛି। ଅନ୍ୟପଟେ ଦିଲ୍ଲୀ ନିଜର ଘରୋଇ ଗ୍ରାଉଣ୍ଡରେ ଶୋଚନୀୟ ପରାଜୟ ଭୋଗି ପ୍ଲେ ଅଫ୍ ପାଇଁ ମୁସ୍କିଲ ସ୍ଥିତି ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ପଥୁମ ନିଶାଙ୍କ 50 ରନ୍ ଓ ଆଶୁତୋଷ ଶର୍ମାଙ୍କ 39 ରନ୍ ବଳରେ 8 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ଫିନ୍ ଆଲେନଙ୍କ ଅପରାଜିତ ଶତକ ବଳରେ କୋଲକାତା 14.2 ଓଭରରେ 2 ୱିକେଟ୍ ହରାଇ ସହଜରେ ମ୍ୟାଚ୍ ଜିତି ନେଇଛି। ଫିନ୍ ଆଲେନ୍ 47 ବଲ୍ରୁ 5 ଚୌକା, 10 ଛକା ସହିତ 100 ରନ୍ କରି ଅପରାଜିତ ଥିଲେ। ତେବେ କ୍ୟାମରୁନ୍ ଗ୍ରୀନ୍ 33 ରନ୍ କରି ତାଙ୍କ ସହ କ୍ରିଜ୍ରେ ଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସହ କେକେଆର୍ର ଲଗାତାର ଏହା ହେଉଛି ଚତୁର୍ଥ ବିଜୟ। ତା ସହିତ ଗତକାଲିର ମ୍ୟାଚ୍ରେ ମଧ୍ୟ ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ ଦେଖିବାକୁ ମିଳିଥିଲା ସାର୍।
ମ୍ୟାଡାମ, ମାନେ 2026 ଆଇପିଏଲ ତାର ପିକ୍ରେ ପହଞ୍ଚି ଏବଂ ପ୍ଲେ ଅଫ୍ ରେସ୍ ହଉଛି ମାନେ ବେଶ ଇଣ୍ଟରେଷ୍ଟିଂ ହବାର ଲାଗିଛି। କାହିଁକି ନା ଲୋୟର ଅର୍ଡରରେ ଥିବା ମାନେ ପଏଣ୍ଟ ଟେବୁଲର ସେ ଟିମ୍ ଗୁଡିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଛି ଏବଂ ଆଉ ମାନେ ଗୋଟେ ପଟେ ଦେଖିବାକୁ ଗଲେ ମାତ୍ର ଚାରୋଟି ସ୍ଥାନ ପାଇଁ ଯୋଉ ପ୍ରକାର ପ୍ରତିଯୋଗିତା ଚାଲିଛି, କାଲି ଯୋଉ 51ତମ ରିଭେଞ୍ଜ ୱିକ୍ ର 51ତମ ମ୍ୟାଚରେ ବିଜୟ ସହ କେକେଆର ତାର ଆଶା ଉଜ୍ଜୀବିତ ରଖିଛି ପ୍ଲେ ଅଫ୍ ଖେଳିବା ପାଇଁ। ଆଉ ବର୍ତ୍ତମାନ ହଉଛି ମାନେ କହିବାକୁ ଗଲେ ମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ହଉଛି ଆଉ ଇମ୍ପାକ୍ଟ ଖେଳାଳି ଫିନ୍ ଆଲେନ୍ ତାଙ୍କର ଶତକ ହାସଲ କରିଥିଲେ ଏବଂ ଯାହା ଫଳରେ କି ଏକ ମାନେ ସହଜସାଧ୍ୟ ବିଜୟ ହାସଲ କରିଥିଲା ହଉଛି ମାନେ କେକେଆର। କହିବାକୁ ଗଲେ ଆରମ୍ଭରୁ ମାନେ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ କ୍ରମାଗତ ଭାବେ ତାର ମାନେ ହଉଛି ଚତୁର୍ଥ ବିଜୟ ହାସଲ କରିଛି ମାନେ କହିବାକୁ ଗଲେ ଏବଂ ଯାହା ଫଳରେ କି ମାନେ ଭଲ ଆରମ୍ଭ କରିଥିବା ଡିସି ଆଉ ତାର ମାନେ ବୋଲର ମାନଙ୍କର ଚମତ୍କାର ପ୍ରଦର୍ଶନ ପରେ 20 ଓଭରରେ ମାତ୍ର 8 ୱିକେଟ ହରାଇ 100 ମାନେ ହଉଛି 42 ରନରେ ହଉଛି ଅଲ୍ ଆଉଟ୍ ହେଇଥିଲା। ଆଉ ନାଇଟ୍ ରାଇଡର୍ସ 14.2 ଓଭରରେ ମାନେ ହଉଛି ଲକ୍ଷ୍ୟକୁ ହାସଲ କରିନେଇଥିଲା। ଆଲେନ୍ ଫିନ୍ ଯିଏକି 47 ବଲରେ ଯିଏକି ରେକର୍ଡ ମାନେ କହିବାକୁ ଗଲେ ଫାଷ୍ଟେଷ୍ଟ ହଉଛି ସେଞ୍ଚୁରୀ, ସେ ମଧ୍ୟ ଶତକ ହାସଲ କରିଥିଲେ। ଆଉ ଗ୍ରୀନ୍ ମଧ୍ୟ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବା କେକେଆର ପାଇଁ ଏକ ଶୁଭ ସୂଚନା। 33 ରନର not out innings ଖେଳିଥିଲେ ମଧ୍ୟ ଆଉ ତୃତୀୟ ୱିକେଟ ପାଇଁ 116 ରନର ପାର୍ଟନରସିପ କରିବା ଫଳରେ ଏ ପ୍ରକାର ସହଜ ବିଜୟ ହାସଲ କରିଥିଲା ହଉଛି। ଆଉ ତାପରେ ଡିସିର ଓପନିଂ ମଧ୍ୟ ଦେଖିବାକୁ ଗଲେ ଭଲ ଆରମ୍ଭ ହେଇଥିଲା। ପ୍ରଥମ ନିଶାଙ୍କା ଯିଏକି ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ସେ ମଧ୍ୟ ମାନେ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ପଏଣ୍ଟ ଟେବୁଲ କଥା ଦେଖିବାକୁ ଗଲେ ଡିସି ହଉଛି ଅଷ୍ଟମ ସ୍ଥାନରେ ରହିଛି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଭଲ ପ୍ରଦର୍ଶନ କରିଥିଲେ ଆରମ୍ଭରୁ ମଧ୍ୟ, ଘରୋଇ ମାଟିରେ ହାରିଛି ଏବଂ କେକେଆର୍ ଲଗାତାର ଭାବରେ ଏହା ଚତୁର୍ଥ ବିଜୟ ହାସଲ କରିଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।